ଲାଗିଲା ହାତଟା ଯୋଉ ବାଡ଼େଇ ହେଲା। କପିରାଇଟ୍ ହେଇଯିବ, କପିରାଇଟ୍ ହେଇଯିବ। ଇଏ ହେଲା ତ ଅରିଜିନାଲ, ଇଏ ହେଲା ଡୁପ୍ଲିକେଟ୍।
ହଉ, ଫିଲ୍ଟର ରହୁଛି ଆଉ ଏତେ କଥା ଆଉ। 45 ଟଙ୍କା, 45 ଟଙ୍କା, ମୁଁ ଜାଣିପାରିଲି ଏଇଟା।
ତାର ଘଣ୍ଟା ମଗଉଛି, ସେ ଆଜି ଆସିବ, ପିନ୍ଧିବ କାଲି।
ଏଇଟା ଇୟାର ମଗେଇଥିଲି।
ମୁଁ ଗୋଟେ ବ୍ଲୁଟୁଥ୍ ମଗେଇ।
ଏଇଟା ମୁଁ ଏଇଟା ମଗେଇଥିଲି ଯୋଉ।
କ'ଣ ଅରିଜିନାଲ କରିଦେବୁ ନହେଲେ ନାଚ। ଆରିସଟା ମୋର ଭାଙ୍ଗିଗଲାଣି ଭିଡ଼ିଓ କରି କରିକା। କେତେ ପାଗଳ ମୋର। ତ ଫ୍ରେଣ୍ଡସ୍, ଜେଜେ ବାଟରେ ଜେଜେ ତ ପଳେଇ ଗଲେ ଖାଇ ଖୁଆ ଦେଇକି। ରୁମ୍ର ହାଲତ କ'ଣ କରିଦେଇ ଯାଇଛନ୍ତି ଦେଖନ୍ତୁ। ପୁରା ଗନ୍ଧା କରିବାରେ ଏଠି ଆମର ପୁରା ଏକ୍ସପର୍ଟ ଅଛନ୍ତି ହେଲା ଘରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ ଦେଖିବା ଦିନସାରା କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଜଣେ ଦେଖନ୍ତୁ, ପାକିସ୍ତାନ, ସରି, ଗୋଟେ ଇଣ୍ଡିଆ ସକ୍ସ, ଗୋଟେ ଆମେରିକା ସକ୍ସ ପିନ୍ଧିଛି। ଚଣ୍ଡୀ ଝିଅ, ଚଣ୍ଡୀ ଝିଅ, ଗନ୍ଧରା ଝିଅ, ଟୁଙ୍ଗୁରୁ ଝିଅ, କି ଝିଅ ଲୋ? ତ ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। ଘର ତ ଯାହା ହେଇଛି, ଘରକୁ ପ୍ରଥମେ କ୍ଲିନ୍ କରିବା, ତାପରେ ଯାଇକି ଯାହା କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଗାଧୁଆ ପାଧୁଆ ସରିଗଲା। ତ ଆଜିକାଲି ମାମା ବି ମୁଣ୍ଡ ଧୋଇଛନ୍ତି, ମୁଁ ବି ମୁଣ୍ଡ ଧୋଇଛି। ଗଲୁ ମାମା ବସିକି ଏଠି ଲିପଷ୍ଟିକ୍ ନେଶା ଚାଲିଛି ତାଙ୍କର। ଏଠି ରୋଷେଇ ବି ବସେଇ ସାରିଛି, କିଛି କରିବିନି, ଖାଲି ବାସ୍ ଟମାଟୋ ସେକି ଦେଇଛି, ପଖାଳ ଭାତ ଅଛି, ଆଉ କଲରା ଗୋଟା ଭାଜିଦେବି। କଲରା ଖରାପ ହେଇଗଲାଣି, ତ କଲରା ବି ଗୋଟା ଭାଜିଦେବି। ଟମାଟୋ ସେକା, ପଖାଳ ଭାତ କରିବି, ଆଉ କିଛି କରିବାର ନାହିଁ, ବାସ୍ ସେତିକି। ଯଦି କଲରାଟାକୁ କାଟି ଦେଇକି ଜଷ୍ଟ ଟିକେ ବମ୍ଫେଇ ଦେଇକି ତାପରେ ବାଟଣ ଦେଇକି ତାକୁ ଗୋଟା ଭାଜିବା ଆଜି। ପଖାଳ ଭାତକୁ ଉଡ଼ିବ ଆଉ। ଫ୍ରେଣ୍ଡସ୍, ଫାଇନାଲି ଟମାଟୋ ସନ୍ତୁଳା ଏଠି ଆମର ହେଇଗଲାଣି ରେଡ଼ି। ଏଠି କଲରା ଭଜା, ଗୋଟା ଭଜା ବି ପ୍ରାୟ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଗେଲୁ ମାମା ବି ସଜ ହେଇକି ରେଡ଼ି ହେଇସାରିଲାଣି, ସ୍କର୍ଟ ଖୋଲି ଦେଇକି ବୁଲୁଛନ୍ତି, ନୁହେଁ କି ମାଡ଼େଇ ଝିଅଟା? କ'ଣ ଦେଖେଇବ, ରୁହ। ଏଇ ଦେଖ, ସ୍କର୍ଟ ଖୋଲି ଦେଇକି ବୁଲୁଛି। ଚଣ୍ଡୀ ଝିଅ ଗୋଟେ, ଚଣ୍ଡୀର ଗୁରୁ। ଏଇ ଦେଖ, ସିଏ ଦେଖେଇ ଦଉଛି, ପିନ୍ଧୁଛି, ତୁଣ୍ଡୁଛି। ତ ଆଜି ଧନ ହରିଆ ବି ଟିଫିନ୍ ନେଇନାହାନ୍ତି। ମୁଁ ଉଠି ନଥିଲି, ଲେଟ୍ରେ ଉଠିଲି, ତ ଟିଫିନ୍ ସେଥିପାଇଁ ନେଇପାରିଲେ ନାହିଁ, କିଣିକି ଖାଇବେ ଆଜି ସେମାନେ। ତ ଆସିଲେ ଆକୁ ରାତିରେ ହିଁ ଖାଇବେ। ଆଉ ମୁଁ ଇଏ କରୁଛି ନା, ଜାଣିପାରୁନ? ଚଣ୍ଡୀ ଝିଅ କ'ଣ ହେଉଛି ସିଏ। ତ ରୋଷେଇ ସରିଲେ ଭୋକ ଗୋଟେ ତ ହେଇଗଲାଣି, ପ୍ରବଳ ଭୋକ ଲାଗିଲାଣି, ଖାଇବା ନିହାତି ଭାବେ। ଦେଖନ୍ତୁ କି ପିନ୍ଧା ପିନ୍ଧୁଛି। ହଁ, ପିନ୍ଧିଦେଲା। ଆଉ କ'ଣ ଖସି ପଡ଼ୁଛି ତ ଖାଇବି। ଏଇ ଛୁଆଟା ଚାପିକି ନେଇ ଗୋଟେ ନାଟକ ଚଲେଇଛି ଆସିକି।
ସେରକମ ଦିନେ ଅଧେ ରହିବ ନା ବାହାରେ ମା ଝିଅ।
ଏଇ ଚାବି ଫିଙ୍ଗି ଦେଇ ଗୋଟେ ନାଟକ।
ମାମା, ଉଲ୍ଟା ପିନ୍ଧୁଛୁ ନା ସୁଲଟା ପିନ୍ଧୁଛୁ ପ୍ୟାଣ୍ଟ?
ସେଟା ଉଲ୍ଟା ସୁଲ୍ଟା ନାହିଁ।
ଆଉ ଖାଇବାକୁ ଦେ।
ଓ।
Friends, good evening. ତ ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା ଅଲରେଡ଼ି ରାତି ହେଇଗଲାଣି। ଆମ ସାରଙ୍କର ଏପର୍ଯ୍ୟନ୍ତ ଦର୍ଶନ ନାହିଁ। ତ କେତେବେଳେ ଆସି ଠିକ ନାହିଁ ବି, କ'ଣ ରୋଷେଇ ହେବ ବି ତାର ଠିକ ନାହିଁ। 10 ମିନିଟ୍ କହିକି ପ୍ରାୟ ଘଣ୍ଟେ ହେଇଗଲାଣି, ଆସିବାର ନାଁ ନାହିଁ। ନାକରେ ଯାହା ନାଗିଥାଉ, ଦେଖ ନଙ୍ଗା ହେଇ। ହଁ, ହେଇଛି ସେଇଠି ଥରେ। ତ ମାଛ ଆଣିବେ ସେମାନେ ଖାଇବା ପାଇଁ, ସାଧା କ'ଣ କରିବୁ? ତ ଚାଲନ୍ତୁ ଜଲ୍ଦି ଜଲ୍ଦି, କେତେବେଳେ ସେ ଆସିବେ। ତାଙ୍କୁ 10 ଥର ଫୋନ୍ ନ କଲା ପର୍ଯ୍ୟନ୍ତ ତାଙ୍କ ଦର୍ଶନ ମିଳିବନି। ହେଲେ ବାପାଙ୍କୁ ଡାକିଦେନି। ଏ ବାପା ଦେଖାଉଛନ୍ତି ନା ବାପା? ହଁ। जाने किधर है? देखो, ये रोड पूरा ଦେଖାଯାଉଛି ଏତେ ସାରା। ସକାଳୁ ଉଠିଲେ ଭଲ ସୁନ୍ଦର ଦେଖାଯିବ, ସେ ଫାର୍ମ ହାଉସରେ ମସ୍ତ ଦେଖାଯିବ। ତ ଚାଲନ୍ତୁ ଦେଖାଯାଉ ଧନ କେତେବେଳେ ଆସୁଛନ୍ତି ମାଛ ଧରିକି। ଆମେ ବି ଟିକେ ଯିବା ମାର୍କେଟ, କାହିଁକିନା ଅଦା ନାହିଁ, ପିଆଜ ନାହିଁ, କିଛି ପରିବା ଧରିକି ଆସିବା। ତ ଚାଲନ୍ତୁ, ଆସିଲେ ଦେଖାଯିବା। କେତେଟାରେ ଫୋନ୍ କରିଥିନି? 10 ମିନିଟ୍ କହିକି ନାଖିଛ, ଘଣ୍ଟେ ହେଲା। ତୋ ହାତଟା ତ ମୋବାଇଲ। କୋଉଠି ସେ ଚଢୁଛି ଅନାନି। ଚାଲ ଆସିବା, ଚାଲ ଦୋକାନ ଆସିବା, ତାପରେ ରୋଷେଇ। ଆଉ ବୁଲି ତ ମାନେ ଖୁସି, ତଳେ ପଡୁନି ନାଇଁ କିଲ? ଆଉ ହସ ହସ ନା, ଏଟା ଘୁଷୁରି ମୁହଁ। ମାଛ ରୋଷେଇ ପାଇଁ। ହଁ, ଆହୁରି ଖୁସି, ଆହୁରି ଖୁସି, ବହୁତ ଖୁସି। ଏତିକି ଜିନିଷ ଆସିଲା ଏବେ ଖାଇବା ପାଇଁ ସକାଳ। ଆହୁରି ମୁଁ ବହୁତ ଖୁସି। ଯଦି ହେଲ୍ପ ଟିକେ ଯଦି କରିବ, ମୁଁ କ'ଣ ମନା କରିବି ନା? ତେଲ ଗରମ ହେଇଗଲେ ମାଛ ଛଟ ଛଟ କରି ଛାଡ଼ିଦେବା, ଛଟ ଛଟ। ତୁମେ ଖାଇବନି? ପକ୍କା ସତ? ଇଏ ମାନେ 2ଟା ବରା ଧରିକି ବୁଲୁଛି, 2ଟା ଏକା। କାମ ନାହିଁ ହେଲେ ଗେମ୍। ଇଏ ଗୋଟେ, ଇଏ ଗୋଟେ, ସିଏ ବି ଗୋଟେ। ତୁ ଗୋଟେ।
ତୁ ବି ଗୋଟେ।
ଏଠି ମାଛ ଅଲରେଡ଼ି ହେଇଗଲାଣି। ଏଇ ଜମା 4 ପିସ୍ ମାଛ ଛାଡ଼ୁଛ ନା ଲୋ, ଏତେ ବଡ଼ କଡ଼େଇଟାରେ।